ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ମୋର ଗଲା ଏପିସୋଡ଼ରେ ଯେ ଆପଣମାନଙ୍କ ପାଇଁ ଗୋଟିଏ ଗଳ୍ପ ଆଣିବି। ସେ ଗଳ୍ପର ନାଁ ବି କହିଥିଲି, ବାହାନଗାରେ ଯମ ଜଗିଛି ବା ବାହାନଗାରେ ଜଗିଛି ଯମ। ଦର୍ଶକ ବନ୍ଧୁ, ରିସେଣ୍ଟ ଟ୍ରେନ୍ ଆକ୍ସିଡେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେହି ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନଙ୍କର ବି ମୃତ୍ୟୁ ହେଇଛି, ସମସ୍ତଙ୍କୁ ଆମେ ସମସ୍ତେ ଭଗବାନଙ୍କ ଠାରେ ପ୍ରେ କରିବା ଯେ ସେମାନଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମୃତ୍ୟୁ ହେଉଛି ଏମିତି ଗୋଟିଏ ନିରାଟ ସତ୍ୟ ଯେ ଯେଉଁ ଜାଗାରେ ହେବାକୁ ଥିବ, ଆମକୁ ସେ ଜାଗାକୁ ନିଶ୍ଚୟ ଟାଣି ନେବ। ଆମେ ଭାବିବା ଯେ ସେଠାକୁ ଯାଇନଥିଲେ ଆମର ମୃତ୍ୟୁ ହୋଇନଥାନ୍ତା, କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ମୃତ୍ୟୁ ଆମର ସୁନିଶ୍ଚିତ, ସେଠିକି ଆମେ ଯିବାଟା ନିହାତି ସତ୍ୟ। ଚାଲନ୍ତୁ, ସେଇଭଳି ଦୁଇ ଜଣଙ୍କର କାହାଣୀ ଏଠାରେ ଶୁଣିବା, ଯେଉଁମାନେ କି ଶିବଶଙ୍କର ଆଉ ବିକ୍ଷିପ୍ତ। ଯାଜପୁରର ଲୁଗା ବ୍ୟବସାୟୀ ଶିବଶଙ୍କର କଲିକତା ସହର ମଙ୍ଗଳାହାଟ, ଗରିଆହାଟ, ବଡ଼ ବଜାରରୁ ଲୁଗା ଆଣି ଯାଜପୁରରେ ବେପାର କରନ୍ତି। ଏଥର ବି ସେମିତି ରଜରେ ଭଲ ବେପାର କରିବା ପାଇଁ ଯାଇଥିଲେ କଲିକତା ଲୁଗା ଆଣିବାକୁ। ସବୁବେଳେ ସେ ଫେରିଲା ବେଳକୁ ଜନଶତାବ୍ଦୀରେ ଫେରନ୍ତି। କିନ୍ତୁ କ'ଣ କରିବେ, ତାଙ୍କୁ ତ ଯମଦେବତାଙ୍କ ଦୂତ ଚିତ୍ରଗୁପ୍ତ ସାଙ୍ଗରେ କରମଣ୍ଡଳରେ ଆଣି ବାହାନଗା ବଜାର ଷ୍ଟେସନରେ ଯମଦେବତାଙ୍କୁ ଭେଟେଇ ଆରପାରକୁ ପଠାଇଦେଲେ। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗାପୁର ଗାଁର ଭଗବାନ ପଲେଇଙ୍କ ଗୋଟିଏ ବୋଲି ପୁଅ ବିକ୍ଷିପ୍ତ ପଲେଇ ବାଲେଶ୍ୱର ସହର ଟାଟା ପାୱାର କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ଭଦ୍ରକରେ ଘର ଭଡ଼ା ନେଇ ରହୁଥିଲା ବେଳେ ସବୁଦିନ କରମଣ୍ଡଳରେ ବାଲେଶ୍ୱରରୁ ଭଦ୍ରକ ଯିବା ଆସିବା କରନ୍ତି। ବିବାହର 5 ବର୍ଷରେ ବିକ୍ଷିପ୍ତଙ୍କ 4 ବର୍ଷର ଝିଅଟିଏ। ଏବେ ବି ବିକ୍ଷିପ୍ତଙ୍କ ଗାଁ ଘରେ କାନ୍ଥରେ ବାହାଚିତା ଦାଉ ଦାଉ ହୋଇ ଜଳୁଛି। ହେଲେ ତାଙ୍କ ସ୍ତ୍ରୀ ଶୁଭଶ୍ରୀଙ୍କ ମଥାରୁ ଲିଭିଗଲା ସିନ୍ଦୁର। କୁନି ଝିଅଟି ଏବେ ବି ବାପାଙ୍କ ଫଟୋ ଧରି ଗେଲ କରି ବାପା ବାପା ବୋଲି ଡାକି ଚାଲିଛି। ସବୁଦିନ ପରି ସେଦିନ ମଧ୍ୟ ସେ କରମଣ୍ଡଳରେ ଘରକୁ ଫେରୁଥିଲେ। କରମଣ୍ଡଳରେ ଚଢ଼ି ଶୁଭଶ୍ରୀଙ୍କ ପାଖକୁ ଫୋନ୍ କରି କହିଲେ ଖୁବ୍ ଶୀଘ୍ର ଘରେ ପହଞ୍ଚିବେ। ଦୁର୍ଘଟଣା ଖବର ଶୁଣି ଶୁଭଶ୍ରୀ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଲାଗିନଥିଲା। ଶୁଭଶ୍ରୀଙ୍କ ଜୀବନରେ ଘଟି ଆସିଲା କଳା ବାଦଲ। ବାହାନଗାରେ ଯମଦେବତା ଜଗିଥିଲେ ବିକ୍ଷିପ୍ତଙ୍କୁ ନେବା ଲାଗି। ଖୁବ୍ ସାହସ କରି ବାହାନଗା ବିଦ୍ୟାଳୟର ଶବ ପାହାଡ଼ରେ ସ୍ୱାମୀଙ୍କୁ ଖୋଜି ପାଇଥିଲେ ଶୁଭଶ୍ରୀ। 7 ବର୍ଷ ତଳୁ ବାପା ଚାଲି ଯାଇଥିଲେ। ଘର ପରିବାର ଦାୟିତ୍ୱ ବିକ୍ଷିପ୍ତଙ୍କ ଉପରେ ଥିଲା। ତାଙ୍କୁ ବି ଭଗବାନ ନେଇଗଲେ। ବିବାହ ବର୍ଷ ପୂରଣ ଦିନ କଥା ଦେଇଥିଲେ ପୁରୀ ଯାଇ ଶ୍ରୀ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ସେ ଚାଲିଗଲେ ଓ ଜଗନ୍ନାଥ ଦର୍ଶନ ଅଧୁରା ରହିଗଲା। ପରିବାର ସହ ଶୁଭଶ୍ରୀ ଯାଇଥିଲେ ବାଲେଶ୍ୱର ସ୍ୱାମୀଙ୍କ ମୃତ୍ୟୁ ପାଇଁ ଅନୁକମ୍ପା ଓ ସହାୟତା ରାଶି ପାଇବା ଲାଗି। ଝିଅକୁ କୋଳେଇ କାନ୍ଦି କାନ୍ଦି ବେହୋସ ହୋଇଗଲେ। ପରିବାର ଲୋକ କୁନି ଝିଅର ମା ମା କାନ୍ଦ ଭିତରେ ରେଳବାଇ ଅଧିକାରୀ ଓ ସାମାଜିକ କର୍ମୀଙ୍କ ସଙ୍ଗେ ମିଶି ତାଙ୍କୁ ଚେତା ଫେରାଇ ପଇସା ତାଙ୍କ ହାତରେ ଗୁଞ୍ଜି ଦେଉଥିଲେ। ବିଚରା ବେସାହାରା ଶୁଭଶ୍ରୀ ରେଳବାଇ ଅଧିକାରୀଙ୍କୁ ଆଖିରେ ଆଖିଏ ଲୁହରେ ଅନେଇ କହିଥିଲେ, ଏ ପଇସା କ'ଣ ମୋତେ ମୋ ସ୍ୱାମୀଙ୍କୁ ଫେରେଇ ଦେବ? ପଥର ହେଲେ ମଧ୍ୟ ଆଖିରୁ ଦୁଇ ଧାର ଲୁହ ବହିଯିବ। ପଇସା ଶୁଭଶ୍ରୀଙ୍କ ହାତରେ ଗୁଞ୍ଜି ଦେଉଥିଲା ବେଳେ ରେଳବାଇ ଅଧିକାରୀଙ୍କ ଆଖିରେ ବି ଆଖିଏ ଲୁହ। ଲୁହ ଗୁଡ଼ାକ ଠେଲାପେଲା ହେଉଥିଲେ ଯେପରି ବାହାରକୁ ଆସିବା ଲାଗି। ଏମିତି କେତେ ବେହିସାବ ଲମଟାଙ୍କୁରା ଛାତିଥରା କଥା ବାହାନଗା ବଜାର ବାଲେଶ୍ୱର ରେଳ ଷ୍ଟେସନରେ ଇତିହାସ ହୋଇ ରହିଗଲା, ଯାହାର ସାକ୍ଷୀ ରହିଗଲେ ଯମଦେବତା ଓ ପୁଞ୍ଜିକାର ଚିତ୍ରଗୁପ୍ତ। କାରଣ ବାହାନଗାରେ ଯମ ଜଗିଥିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ଗୋଟେ ସତ୍ୟ ଯାହାକି ଯେଉଁଠି ଆମର ମୃତ୍ୟୁ ହେବାର ଥିବ, ନିଶ୍ଚୟ ଆମକୁ ସେଠାକୁ ଟାଣି ନେବ। ଦେଖନ୍ତୁ ନା, ଯେପରିକି ଶିବଶଙ୍କର ସବୁବେଳେ ସେ ଲୁଗା ନେବା ଆଣିବା କରନ୍ତି ଜନଶତାବ୍ଦୀ ଏକ୍ସପ୍ରେସରେ, କିନ୍ତୁ ସେଇଦିନ ସେ କ'ଣ ପାଇଁ କେଜାଣି କରମଣ୍ଡଳରେ ଆସିବାକୁ ଇଚ୍ଛା କଲେ। ଆଉ ସେଇଦିନ ବହୁତ ଗୁଡ଼ିଏ ଲୁଗାପଟା ଧରିଥିଲେ, ତେଣୁ ସେ କରମଣ୍ଡଳରେ ଆସୁଥିଲେ, କିନ୍ତୁ ଆଉ ଘରେ ପହଞ୍ଚି ପାରିଲେ ନାହିଁ। ବାକି ହେଲା ବିକ୍ଷିପ୍ତ, ସେ ଯିଏକି ସବୁବେଳେ ତାଙ୍କର ଯିବା ଆସିବା ସେଇ କରମଣ୍ଡଳ ଏକ୍ସପ୍ରେସରେ। ସେ କ'ଣ ଜାଣିଥିଲେ ଯେ ଏତେ ଶୀଘ୍ର ତାଙ୍କ ପାଇଁ ବି ଚିତ୍ରଗୁପ୍ତ ଏତେ ବଡ଼ ପାଞ୍ଜି ଧରି ବାହାନଗା ଷ୍ଟେସନରେ ବସିଛି। ଦର୍ଶକ ବନ୍ଧୁ, ଏମିତି ଘଟଣା ଦୁର୍ଘଟଣା କାହା ଜୀବନରେ ବି ନ ଘଟୁ। ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଆମ ସହିତ ସହିତ ରେଳବାଇ କର୍ମଚାରୀମାନଙ୍କୁ ସଜାଗ ରହିବାକୁ ପଡ଼ିବ, କାରଣ ହଜାର ହଜାର ଲୋକଙ୍କ ଜୀବନ ସେମାନଙ୍କ ହାତରେ। ସେଥିପାଇଁ ଖାଲି ସଜାଗ ରହିଲେ ଚଳିବନି, ନିଜର କର୍ମକୁ ଠିକ୍ସେ ଉପସ୍ଥାପନା କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଭଗବାନ ଯାହାକୁ ଯେଉଁ କର୍ମ ଦେଇଛନ୍ତି, ସେମାନେ ନିଜ ନିଜର କର୍ମ ଠିକ୍ସେ କରି ଚାଲନ୍ତୁ, ତାହେଲେ ଏମିତି ଅସମୟରେ ଫୁଲଗୁଡ଼ିକ ଝଡ଼ିଯିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ବାହାନଗାରେ ଜଗିଛି ଯମ ପଢ଼ିଲା ସମୟରେ ମନଟି ତ ଭାରି ଭାରି ହୋଇଯାଉଛି, କାରଣ ଏବେ ବି ମନରୁ ତାହା ଲିଭି ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଶୁଣିଲା ପରେ ଆପଣ ମୋର କମେଣ୍ଟ ବକ୍ସରେ ଆପଣଙ୍କର ମତାମତଟି ନିଶ୍ଚୟ ଦେବେ। ଆଉ କିଛି କହୁନି ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ପୁଣି ଆସିବି ନେକ୍ସଟରେ ଗଳ୍ପ କବିତା ସହିତ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।